ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ନେଇ ଆସିଛି, ଯେଉଁଟାକି OTET ତରଫରୁ ରହୁଛି ବଡ଼ ନୋଟିସ୍। ଯେଉଁମାନେ କି OTET exam ଦେଇଥିଲେ ଏବଂ ସେହିସବୁ ଜିନିଷ ଗୁଡ଼ିକ ମୁଁ ଏଥିରେ ଡିସ୍କସନ୍ କରିବି। ଗ୍ରେସ୍ ମାର୍କ କେତେ ରହୁଛି, କେତେ ମାର୍କ ପାଇପାରିବେ, କେତେ ମାର୍କ ରଖିଥିଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଆଉ ଗୋଟେ ବଡ଼ ନୋଟିସ୍ କି BSE ୱେବସାଇଟ୍ର ବର୍ତ୍ତମାନ OTETରେ ଯେଉଁ ସ୍କ୍ରୋଲିଂଟା ଥିଲା, ଯେଉଁ ଲିଙ୍କଟା ଥିଲା, ବର୍ତ୍ତମାନ ସେଟା ନାହିଁ। ମୁଁ ଡିଟେଲ୍ସ ଏଥିରେ ଦେଖେଇକି ଆନାଲିସିସ୍ କରିବି। କିନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ଏବଂ ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ହ୍ୱାଟ୍ସଅପ୍, ଟେଲିଗ୍ରାମ ଏବଂ ଫେସବୁକ୍ର ଲିଙ୍କ ରହୁଛି। ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇ ସର୍ବପ୍ରଥମେ ସେଠାରେ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଏବଂ ବଡ଼ କଥା ହେଉଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଇନ୍ସପିରେସନ୍ ମିଳିବ କି ଆମେ ଏଇଭଳିଆ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଏବଂ ଦୟାପୂର୍ବକ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହୁଛି ଡିଟେଲ୍ ଜିନିଷ। ବର୍ତ୍ତମାନ ମୁଁ BSE website ଖୋଲିଛି, ଯେଉଁଥିରେ କି ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଲାଟେଷ୍ଟ ନ୍ୟୁଜ୍ ଉପରେ ଏଇଠି ଯେଉଁ ସ୍କ୍ରୋଲିଂ ହେଉଛି, ଏ ସ୍କ୍ରୋଲିଂ କି ଉପରେ OTETରେ ଯେଉଁ ଥିଲା, OTET ପାଇଁ ଯେଉଁ ସ୍କ୍ରୋଲିଂଟା ରହୁଥିଲା ୟା ଭିତରେ, ସେ ବର୍ତ୍ତମାନ ଲିଙ୍କଟାକୁ ସେମାନେ ଓମିଟ୍ କରିଦେଇଛନ୍ତି। ତାମାନେ ଲିଙ୍କଟାକୁ ସେମାନେ କାଟି ଦେଇଛନ୍ତି, ଯେଉଁଥିପାଇଁ କି ଆପଣମାନେ ଆନ୍ଦୋଳନ କରିଥିଲେ, ତା'ର ଗୋଟେ ସୁରାଗ ମିଳିଛି, ଯେଉଁଥିରେ କି ଆପଣମାନେ ଗ୍ରେସ୍ ମାର୍କ ପାଇବାଟା ସୁନିଶ୍ଚିତ ରହୁଛି। ସେଥିପାଇଁ ସେ ଆନ୍ଦୋଳନର ପ୍ରତିଫଳତା ତୁମେ ଫଳ ପାଇଛନ୍ତି କି ଯେଉଁଥିରେ କି ସେମାନେ ଲିଙ୍କଟାକୁ କାଟି ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ନୋଟିଫାଏ କରିଦେବେ କି କ'ଣ ରହୁଛି ଡିଟେଲ୍ସ ଜିନିଷ, ସେଥିପାଇଁ ସେମାନେ କାଟି ଦେଇଛନ୍ତି। କିନ୍ତୁ ଆଉ ଗୋଟେ କଥା ରହୁଛି କି ଆପଣମାନେ ଯେଉଁ ଗ୍ରେସ୍ ମାର୍କ ପାଇଁ କହୁଛନ୍ତି, କେତେ ମାର୍କ ରଖିଲେ କ୍ୱାଲିଫାଏ ରହିବେ କ'ଣ ନାହିଁ, ଗ୍ରେସ୍ ମାର୍କ ହେଉଛି ମୁଖ୍ୟତଃ କ୍ୱେଶ୍ଚନ୍ 10 ମାର୍କ ପାଖାପାଖି ତୁମର ଗ୍ରେସ୍ ମାର୍କ ମିଳିଯାଇପାରେ, 5-10 ମାର୍କ ରହୁଛି। ଯେଉଁମାନେ କି ଜେନେରାଲ ପିଲା ରହୁଛନ୍ତି, ସେମାନେ 90 ମାର୍କରେ କ୍ୱାଲିଫାଏ କରିବେ। ତେଣୁ ସେମାନେ ଯଦି 82ରୁ 85 ଭିତରେ ରହୁଛନ୍ତି, ତାହେଲେ ସେମାନେ ସେଫ୍ ଜୋନ୍ରେ ବର୍ତ୍ତମାନ ଅଛନ୍ତି। ତାହେଲେ ଯଦି ଆମର 5ରୁ 10 ମାର୍କ ମିଳୁଛି, ତେଣୁ ଯେଉଁମାନେ 82 ରଖିଛନ୍ତି ସେମାନେ କ'ଣ କରିବେ ନା, 82 ଯେଉଁମାନେ ରଖିଛନ୍ତି, 82 କି 85, ସେମାନେ ବର୍ତ୍ତମାନ ସେଫ୍ ଜୋନ୍ରେ ରହୁଛନ୍ତି। ଆଉ ଯେଉଁମାନେ ତା ତଳକୁ ରହୁଛନ୍ତି, 80, 81, ସେମାନଙ୍କ ଡାଉଟ୍ ଜୋନ୍ରେ ଅଛନ୍ତି। ହୁଏତ ସେମାନେ ଯଦି ଗ୍ରେସ୍ ମାର୍କ 12-15 ମାର୍କ ଦିଅନ୍ତି, ତାହେଲେ ତୁମେ କ୍ୱାଲିଫାଏ କରିବ। କିନ୍ତୁ 5-10 ମାର୍କ ନିହାତି ସେମାନେ ଗ୍ରେସ୍ ମାର୍କ ମିଳିବ, ନିହାତି ମିଳିବ, ଯେଉଁଥିରେ କି ତୁମେ ଆନ୍ଦୋଳନ ପାଇଁ, କାହିଁକିନା ସେମାନେ ଅଲରେଡ଼ି ନିଜେ ନିଜେ ଯେଉଁ ଦୋଷଟାକୁ ସ୍ୱୀକାର କରିଦେଇଛନ୍ତି କି ସେମାନେ ଭୁଲ କରିଥିଲେ, ଯେଉଁଟାକି BSE board ବର୍ତ୍ତମାନ ସେଥିପାଇଁ କି ଯେଉଁ ଲିଙ୍କଟା ଥିଲା ସେଇଟା ସେମାନେ ଓମିଟ୍ କରିଦେଇଛନ୍ତି। ତାପରେ କଥା ରହିଲା ହେଉଛି OTETର ଯେଉଁମାନେ ଗ୍ରେସ୍ ମାର୍କ ପାଇଲା ପରେ କ୍ୱାଲିଫାଏ କରୁଛନ୍ତି, ସେମାନେ ଯେଉଁମାନେ 75 ମାର୍କ ରଖୁଛନ୍ତି କି ଯେଉଁମାନେ SC ST, ସେମାନଙ୍କର କ'ଣ, ସେମାନେ 5-10 ମାର୍କ, ଯେଉଁମାନେ କି 65ରୁ 70 ଭିତରେ ରଖୁଛନ୍ତି, ସେମାନେ କ୍ୱାଲିଫାଏ କରିଯାଇପାରନ୍ତି, କାହିଁକିନା ଗ୍ରେସ୍ ମାର୍କଟା ସୁନିଶ୍ଚିତ ରହୁଛି। ଏଇ ହେଲା ଡିଟେଲ୍ ଜିନିଷ। ମୁଁ ଏଇ ନୋଟିସ୍ ଦେବା ପାଇଁ ଆପଣମାନଙ୍କୁ ଯଦି କିଛି ତ୍ରୁଟି ରହିଥିବ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଉ କ'ଣ କ'ଣ ଭିଡ଼ିଓ ନେଇ ଆସିପାରିବି। ରହୁଛି, ଧନ୍ୟବାଦ।